ସ୍ୱାଗତ। ବ୍ରହ୍ମପୁର ଜଗଦଳପୁରରେ ରହିଛି ଜାନିବିଲି ପ୍ରକଳ୍ପର ଜଳ ବିଶୋଧନାଗାର। ସେଠାରୁ ବ୍ରହ୍ମପୁର ସହରକୁ ପାଣି ଯୋଗାଣ ହେଉଛି। ଅଥଚ ଜଗଦଳପୁର ଗ୍ରାମବାସୀ 5 ଦିନ ହେଲା ପିଇବା ପାଣି ପାଉନାହାନ୍ତି, ଯାହାକୁ ନେଇ ଗ୍ରାମରେ ଦେଖାଦେଇଛି ଅସନ୍ତୋଷ। ଗ୍ରାମରେ ପାନୀୟ ଜଳ ପାଇଁ ଖୋଲାଯାଇଥିବା ତିନୋଟି ଗଭୀର ନଳକୂପ ମରାମତି ନ ହେବାରୁ ଦେଖାଦେଇଛି ଜଳ ସଙ୍କଟ।
ଦୀପ ତଳ ଅନ୍ଧାର। ବ୍ରହ୍ମପୁର ଜଗଦଳପୁରରେ ପାନୀୟ ଜଳ ସଙ୍କଟ। 5 ଦିନ ହେଲା ଗାଁ ଲୋକଙ୍କୁ ମିଳୁନି ପିଇବା ପାଣି। ଗାଁରେ ଥିବା ତିନୋଟି ଗଭୀର ନଳକୂପ ଅଚଳ ହୋଇଯିବାରୁ ଦେଖାଦେଇଛି ଜଳ ସଙ୍କଟ। ଜଗଦଳପୁରରେ ରହିଛି ଜାନିବାଲି ପ୍ରକଳ୍ପର ଜଳ ବିଶୋଧନାଗାର। ସେଠାରୁ ହିଁ ବ୍ରହ୍ମପୁର ସହରକୁ ପାଣି ଯୋଗାଣ ହେଉଛି। ଅଥଚ ଜଗଦଳପୁର ଗ୍ରାମବାସୀ 5 ଦିନ ହେଲା ପିଇବା ପାଣି ପାଉନାହାନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଗାଁରେ ପାଣି ଥିଲେ ବି ଗ୍ରାମବାସୀ ଦୂର ସ୍ଥାନରୁ ପାଣି ଆଣୁଛନ୍ତି। ଏପରିକି ପୋଖରୀ ପାଣି ମଧ୍ୟ ବ୍ୟବହାର କରୁଛନ୍ତି ଗାଁ ଲୋକେ।
ଆମ ଗାଁରେ ପାଣି 15 ଦିନ ହେଲା ଆସୁନି। ପାଣି ସପ୍ଲାଇ ଦେଉଛୁ ପଇସା, ପାଣି ଆସୁନି। ପାଣି ଲାଗି ବହୁତ କଷ୍ଟ ଲାଗୁଛି ଆମକୁ।
ଦିନ ପାଣି ଆସୁନି, ବୁଝିଲ? କେତେବେଳେ ବନ୍ଧରୁ, କେତେବେଳେ ପାଇପରୁ ଆଣିବାକୁ ପଡ଼ୁଛି। ଘରେ ବି କେହି ନାହାନ୍ତି, ବୁଝିଲ? ନାଇଁ ନଥିବା ହଇରାଣ ହେଉଛୁ। ପାଣି ପ୍ରାୟ କିଲୋମିଟର 1.5 କିଲୋମିଟର ଦୂରରୁ ଆସିବାକୁ ପଡ଼ୁଛି, ବୁଝିଲେ? ଆଉ ଏମିତି ନାନା ପ୍ରକାର ଅସୁବିଧା ହେଉଛି।
ଜଗଦଳପୁର ଗାଁର ଜଳସଙ୍କଟ ଦୂର କରିବା ପାଇଁ ଗଠିତ ଗ୍ରାମ୍ୟ ଜଳ ଯୋଗାଣ ଯୋଜନାର ବ୍ୟବସ୍ଥା ବେହାଲ। ଜାନିବିଲି ପ୍ରକଳ୍ପ ନିର୍ମାଣ ସମୟରେ ଗାଁକୁ ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ପ୍ରଥମ ପର୍ଯ୍ୟାୟ ଡିପିଆର୍ରେ ଜଗଦଳପୁର ଗ୍ରାମର ନାଁ ନଥିଲା। ହେଲେ ସ୍ଥାନୀୟ ବିଧାୟକ ତଥା ବାଚସ୍ପତିଙ୍କ ହସ୍ତକ୍ଷେପ ପରେ ବର୍ତ୍ତମାନ ଡିପିଆର୍ ପ୍ରସ୍ତୁତ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ହୋଇ ଟେଣ୍ଡର ହୋଇନି। ଏହି ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀ।
ଡିପି ଥିଲା ତିନିଟା ଡିପି, ଗୋଟେ ଡିପିଟି ପାଣି ପାଇପ୍ ଛିଡ଼ିକି ତଳକୁ ପଳେଇଲା। ଆଉ ଦୁଇଟା ଡିପିକି ମଟର ଇଏ ପାଣି ଗୋଟେ ମଟର କମ୍ ଆସୁଛି, ଆଉ ଗୋଟେ ମଟରଟି ଦୁଇଟା ମଟର କାଟିକି ଦୁଇଟା ମଟର ଛଡ଼ା ହେଲା। ଛଡ଼ା ହେଲା ପରେ ହେଲା ଆମର ମଟର ଇଏ ଲାଇନ୍ ଟ୍ରିପ୍ ହେଇଗଲା। ଲାଇନ୍ ଟ୍ରିପ୍ ହେଲା ପରେ ପାଣି ଆମର ଅସୁବିଧା ହେଲା। ଆଉ
ଜଗଦଲପୁର ଆମର ପାଣିର ବ୍ୟବସ୍ଥା ଥିଲା, ଏବେ କ'ଣ ବନ୍ଦ ହେଇଛି ସେମିତି କିଛି ଆମର ଖବର ଆସିନି। ମୁଁ 2 ଦିନ ତଳେ ଖବର ପାଇଲା ପରେ ଇମିଡ଼ିଏଟଲି ଯାଇକି ଇନଫର୍ମେସନ୍ କଲି। ସେ କହିଲେ ମଟରଟା ଖରାପ ହେଇଛି, ମଟର ନେଇ ଲଗେଇବାକୁ ଯାଇଛନ୍ତି। ତେଣୁ ତାପରେ ମଟର ଲଗେଇଲେ କ'ଣ ବ୍ୟବସ୍ଥା ହେଲେ କରିବ।
ଜଗଦଳପୁର ଗ୍ରାମବାସୀଙ୍କୁ ତୁରନ୍ତ ପାନୀୟ ଜଳ ଯୋଗାଣ ନହେଲେ ବ୍ରହ୍ମପୁର ସହରକୁ ଜାନିବାଲି ପ୍ରକଳ୍ପରୁ ପାଣି ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, ଏମ୍ବିସି ନ୍ୟୁଜ୍।